ଆଜି ନୂଆ କ'ଣ ହଉଛି?
ମାଟି ହାଣ୍ଡି ଚିକେନ।
କେବେ ବନେଇଥିଲ? ଫାର୍ଷ୍ଟ ଟାଇମ୍ ନା କ'ଣ? ହଁ, ଓକେ। ଜାନୁ, ଫାର୍ଷ୍ଟ ଟାଇମ୍ ଆମର। ଦେଖିବା, ଆଜି ପରୀକ୍ଷା ହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଟିକେ ତୀର୍ଥସ୍ଥାନ ବୁଲାବୁଲି କରିକି ସବୁଆଡ଼େ ମନ ଇଚ୍ଛା ବୁଲାବୁଲି କରି ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ଆଜି ଗୋଟେ ଫେର ନୂଆ ବ୍ଲଗ ଆରମ୍ଭ କରୁଛି। ବର୍ତ୍ତମାନ ବାଜୁଛି ବୋଧେ 11:30 ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଆଉ ନମ୍ବର ପଢ଼ିବା ପାଇଁ ବହୁତ ସମୟ ଅଛି। ଆଉ ରିକ୍ୱେଷ୍ଟ ସେମିତି କମ୍ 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 ଦେଉଛି। ଆଉ ଭାବିଥିଲି ଶୀଘ୍ର ପଡ଼ିଯିବ ବୋଲି, ଗୋଟିଏ ନମ୍ବର କାଟି ଦେଇକି ଆମେ ହଇରାଣ। ଏ ବର୍ତ୍ତମାନ ତ କହିବାକୁ ଗଲେ ବୁଲାବୁଲି ବହୁତ କରିକି ଆସିଛୁ, ସେଥିପାଇଁ ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲା। ଆଉ ଘରେ ଆଉ ବହୁତ ଦିନର ଗୋଟେ ଆଶା ଥିଲା ଆମର ମାଟି ହାଣ୍ଡି ମାଉଁସ ଖାଇବା ପାଇଁ, ଚିକେନ ଟିକେ ବନେଇ ଖାଇବା। କାହିଁକିନା ଭିଡ଼ିଓ ଦେଖୁଛି ତ ସବୁବେଳେ, କେମିତି କ'ଣ ଏକ୍ସପିରିଏନ୍ସ ଦେଖିବା ଆମେ ମାଟି ହାଣ୍ଡିରେ କେମିତି ଚିକେନ ଟେଷ୍ଟ ଲାଗେ ନା ନାହିଁ, ଏ ଗୋଟେ ଏକ୍ସପିରିଏନ୍ସ ଗୋଟେ ଦେଖିବା। ସେଥିପାଇଁ କାଲି ହାଟକୁ ଯାଇଥିଲି। କାଲି ଶନିବାର ଥିଲା ହାଟ। ଲାଷ୍ଟକୁ ହାଟରୁ ଗୋଟେ ମାଟି ହାଣ୍ଡି କିଣିକି ଆଣିକି ଆସିଥିଲି। ବର୍ତ୍ତମାନ ମାଟି ହାଣ୍ଡି କେଉଁଠି ରଖିଛି କି ଜାଣିନୁ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ପାଇଁ ପୁରା ପ୍ରସ୍ତୁତି ଚାଲିଛି, ମସଲା ମସଲି କଟାକଟି। ଆଉ ଲାଗି ରୁହ ବ୍ଲଗରେ, ଦେଖିବା କେମିତି କ'ଣ ଲାଗୁଛି। ହେଲା, ପ୍ରାୟ ହୋଟେଲ ଫୋଟେଲରେ ଦେଖିଛି, ପ୍ରାୟ ବହୁତ ଲୋକଙ୍କର ଭିଡ଼ିଓ ମୁଁ ଦେଖିଛି, କିନ୍ତୁ ଭଲ ଲାଗେ ନା ଖରାପ ଲାଗେ ସେଟା ମୁଁ ଜାଣିନି। କିନ୍ତୁ ନିଜେ ବନେଇକି ଆଜି ପୁରା ଫେରେ ମାନେ କେଉଁଥିରେ କହିଲ, ଗ୍ୟାସରେ ବସେଇବାନି, ଚୁଲିରେ ଡାଇରେକ୍ଟ ଆମର ମାଟି ଚୁଲିରେ ବନେଇବା। ଯେଉଁ ଆମେ ସିମେଣ୍ଟ ଚୁଲି କିଣିକି ଆଣିଥିଲି, ସେ ଅଛି ଛାତ ଉପରେ, ସେଇଟା ଦେଖିନଥିବେ, କିନ୍ତୁ ଆଜି ଦେଖିଦେବ, ପୁରା ବଢ଼ିଆ ହେବ। ତା ଦେହରେ ବନେଇକି ଖାଇବା ମାଟି ହାଣ୍ଡି ଚିକେନ ମାଉଁସ। ହେଲା, ଚାଲ, ବଢ଼ିଆ ଲାଗିବ। ଆମ ବାପୁ ଝିଅ ବହୁତ ଥର କହିଛି, ବାପା ବାପା, ମାଟି ହାଣ୍ଡି ଟିକେ ରୋଷେଇ କରି ଖାଇବା। ବହୁତ ଥର କହିଛି। ମୋର କିଛି ଆଶା ଥିଲା ବାପା ପୁଅର। ଆଉ ଜାନର କ'ଣ ଆଶା ଅଛି ନା ନାହିଁ ପଚାରି ବୁଝିଦେବା। ଜାନୁ, ତୋର ଆଶା ଅଛି? ଏଁ?
ଆଶା ଅଛି ଯେ, ହେଲେ ପୁରୀରେ ବୁଲାବୁଲି ହେଲା, ସେ ଦରଜ ଗୋଡ ହାତରୁ ଯାଇନି, ସିଡିରେ ଉଠା ଦୌଡା ଦୌଡି ଚୁଲି ଟାଣେ।
ଆଡ଼େ କାମ ଚୋର।
ଆଶା ଅଛି, କିନ୍ତୁ ଟିକେ କଷ୍ଟ ଲାଗୁଛି।
ହଉ, ସମସ୍ତେ ମିଶି ମାସିକି ସହଯୋଗ ହେଇକି ସମସ୍ତେ କରିଦବା। ଆଉ କ'ଣ ଆମ ଶାଳୀର ଆଶା ଅଛି?
ନା, ଆମର ଆଶା ଭରସା କିଛି ନାହିଁ।
ହଁ, ସତରେ?
ଉଠିଯାଅ।
ଇଏ ଆମର ହେଲା କାମ ଚୋରଣୀ, କାମ ଚୋରଣୀ, ଖାଲି ଘରକୁ ଯିବା ପାଇଁ ଦୌଡୁଛି। ହେଲା, ଏଇଠି ରହିଲେ ଟିକେ କାମ କରେ, ତା ଦେଇକୁ ହେଲ୍ପ କରେ ନା ବେଶୀ, ସେଥିପାଇଁ ଘରକୁ ଯିବା ପାଇଁ କାଲି ବ୍ୟସ୍ତ ହେଇଥିଲା। ମୁଁ କହିଲି ନାଇଁ, ଆଜି ଗୋଟେ ନୂଆ ଆଇଟମଟା ବନେଇବା ମାଟିରେ, ମାଟି ହାଣ୍ଡିରେ। ସେଥିପାଇଁ ତାକୁ ଜୋର ଜବରଦସ୍ତି ରଖା ହେଇଛି। ଆଉ ଶାଶୁ ଅଛି। ହେଲା, ଚାଲ ଲାଗି ରୁହ, ଆରମ୍ଭ କରିଦେବା ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଛାତ ଉପରେ ନେଇକି ସମସ୍ତେ ଆରମ୍ଭ କରିଦେବା ନା କ'ଣ ଜାନୁ? ଓକେ।
ଓକେ, ଚୁଲିଟା ରେଡି କରିଦେ ଛାତ ଉପରେ।
ଏଇ ଚୁଲିଟା ନିହାତି ହବ 20 କିଲୋ 25 କିଲୋ ବୋଧେ।
ଆଉ ତାକୁ
ଟେକି, ହଁ, ମୁଁ ଟେକି ନେଇ ଥୋଉଛି ମଝାମଝି। ହେଲା, କାହିଁକିନା ଫେରେ ମେଘୁଲା ପାଗ ଅଛି ଆଜି। ଟିକେ ଦେଖିବା କାଶଟା ପୂରଣ ହବ ନା ନାହିଁ, କେମିତି କ'ଣ ଲାଗୁଛି। ଚାଲ, ଲାଗି ରୁହ। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଚୁଲି ନବା। ବାବା, ତୁମେ ଏକା ଟେକି ପାରିବନି, ଧର ବାପା ପୁଅ। ହଁ, ଧରିପାରିବ ନା ଭାଙ୍ଗିଦବ? ଏ ଟେକ, ଧର ଧର। ମାଟି ହାଣ୍ଡି ମାଉଁସ ଖାଇବ, ଟେକି ପାରୁନା? ଧର।
ହାତ କାଟିଲେ।
ଧର ନା, ହାତ କାଟୁ, ଧର, ଶିଖିବ ନା ନାଇଁ? ଏ ଜାନ, ପୁଅ ପାରୁନି। ଏ ଜାନୁ, ଥୋଡ଼ିକା ଥୋଡ଼ିକା ପାରିବ? ପାରିବ? ଓ, ବୁଲି ଯାଉଛି। ବାପୁଜୀ ଟେକି ପାରୁନି ରେ। ବାପୁଜୀ ଟେକି ପାରୁନି।
ଟେକି ପାରୁନି?
ନା, ଏ ଅଣ୍ଟା କାଟିବ, ଅଣ୍ଟା ଭାଙ୍ଗିଯିବ ବାବୁ। ଜୋର ଜବରଦସ୍ତି କୋଉ ଜିନିଷ ଟେକି ନ ପାରିଲେ ଟେକିବନି, ହେଲା, ବୁଝିପାରିଲ? ସାଙ୍ଗମାନେ, ବର୍ତ୍ତମାନ ବାପା ପୁଅ ଆମେ ପାରିଲୁନି ଚୁଲି ଟେକିବା ପାଇଁ। ବର୍ତ୍ତମାନ ମା ଆସି ପହଞ୍ଚିଗଲା ପୁଅର। କୁଆଡ଼େ ପଳେଇଲୁ ଫେର ସିଆଡ଼କୁ?
ପୂଜା, ହାଣ୍ଡିଟା ଆଣିଲୁ ଖଟ ତଳୁ।
ଦା ଦା ଦା, ଟେକ୍ ଟେକ୍ ଟେକ୍, ଦା ସେପଟେ ଦା ଦା, ଧର, ସିଧା ଗୋଟେ ହାତ ଦେ। ହଁ, କେଡ଼େ ବଡ଼ କଷ୍ଟ ହେଇଛି ଚୁଲି ଟେକିବାକୁ। ସିମେଣ୍ଟ ଚୁଲି ନା, ହେଲା। ଏଇଟା କିଣିକି ଆଣିଲେ ଆମର ପଡ଼ିଗଲା କେତେ, 500 ଟଙ୍କା ଚୁଲିଟା। ହଁ, କୁଆଡ଼େ ତୁ ରଖିବୁ ମୁହଁ କରିକି? ଏମିତି ରହିବ? ହଁ।
ଏଇଟା ମୁଁ ଆଣିକି ଏଇଠି ରଖିଛି।
ଚାଲ, ସଜବାଜ ଆରମ୍ଭ ହେଇଯାଉ।
ବାପା, ଏଇଟା ମୁଁ ଆଣିକି ଏଇଠି ରଖିଛି।
ତମେ ରଖିଛ? ତମେ ତ ଟେକି ପାରିଲନି, ଆଉ କେମିତି ଆଣିକି ରଖିଥିଲ କହୁଛ ଯେ?
କଣ?
ତମେ କୋଉଠି ଟେକି ପାରିଲ? ଟେକି ପାରିଲନି, ଦୁଷ୍ଟ ପୁଅ। ହଁ, ଆଣ। ସାଙ୍ଗମାନେ, ଚାଲ, ବର୍ତ୍ତମାନ ଆମର ଗୋଟେ ସଜ ପଳେଇ ଆଇଛି। ବର୍ତ୍ତମାନ ଚୁଲି ବର୍ତ୍ତମାନ ଦେଖିବା, କାଠ ଫାଠ ଜାଳ ଆଣିବାର ଅଛି। ଘଷି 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 କରିବୁନି? ବାଉଁଶ ନାହିଁ? ବାଉଁଶ ଗୁଡ଼ାକ। ହଉ ଚାଲ, ବର୍ତ୍ତମାନ ଆମେ ଗୋଟେ ପ୍ଲାଇ ପକେଇଦେବା ଏଇଠି ବସିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ସଜ ପୁରା ପଳେଇ ଯାଇଛି ଛାତ ଉପରକୁ ପୁରା ଡିଟୋ। ଫାଇନାଲି ଆମର ଚୁଲି ଲଗା ଚାଲିଛି।
ବାପା।
ହଁ ବାବା।
ଏବେ ଛୁଇଁ ପଡିଛି।
କୋଉଠି? ଇରେ, ଛୁଇଁ ଧରିଛି ସତରେ?
ହଁ, ଏଇଠି ଗୋଟେ ବଡଟା ଅଛି।
ଏଇ ଛୋଟିଆଟା ଗଛରେ ଛୁଇଁ ଧରିଛି। ଦେଖେ ଦେଖେ। ଇରେ ଜାନୁ, ଏ ତାକୁ ଭଲ କରି ମେଡିସିନ ଫେଡିସିନ ପକା। ମାଟି ଗୁଡ଼ା ଠେଲିଦେବା, ପେଲିଦେବା। ଏ ବଢ଼ିଆ ହେଇଛି। ଆମେ ଆଣିଥିଲୁ ଚାରା, ଚାରା ନୁହଁ, ମଞ୍ଜି ଆଣି ପକେଇଥିଲୁ। ହାଇବ୍ରିଡ଼ ଛୁଇଁ କରି ଇରେ। ହଁ, ହାଇବ୍ରିଡ଼ ଛୁଇଁ।
ଭିଟାମିନ୍ ଛୁଇଁ।
ଏ କେତେଟା ଗଛ ଲଗେଇଥିଲୁ? ଗୋଟିଏ, ଦିଟା, ଆଉ ସେଟାରେ ସେପଟରେ ସେଗୁଡ଼ା ତ ନଷ୍ଟ ହେଇଯାଇଛି। ବାଇଗଣ ତ ଏତେ ଗୋଟେ ଇଏରେ ଲଗେଇବା କଥା ନୁହଁ। ହେଲା, ଏଇ ଛୁଇଁ ଧରିଛି, ମୁଁ ଆଜି ଦେଖୁଛି। ଜାନୁ, ତୁ କେବେଠାରୁ ଦେଖିଛୁ?
ମୁଁ ଦେଖିଛି।
ମତେ କହିଲୁନି।
ଫୁଲ ହେଲା, ତାପରେ ଛୁଇଁ ଧରିଲା, ତମେ ଦେଖିନ?
ମୋ ନଜର କାହିଁ ମୋର? ତୁ କହିବା କଥା ନା। ଆଜି ଏଇଠି ଚିକେନ କରିବାକୁ ଆସିକି ମୁଁ ନଜର ପଡ଼ିଗଲା। ହେଲା, ବଢ଼ିଆ ଲାଗୁଛି। ଏଇଟା ଏଇ ମେଡ଼ିସିନ ଆଣିକି ସ୍ପ୍ରେ କରିବା। ଚାଲ, ବର୍ତ୍ତମାନ ଆମର ମସଲା ଫସଲା ପୁରା ରେଡ଼ି, ଆଉ ଖାଲି ଚୁଲି ଲାଗିଲେ ଆରମ୍ଭ ହେଇଯିବ ଆମର ରୋଷେଇ। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଚୁଲି ଲାଗି ବର୍ତ୍ତମାନ ମାଟି ହାଣ୍ଡି ବସିଗଲେ। ହେଲା, ଆମର ଛୁଇଁ ହେଇଛି, ଦେଖିଛ ଛୁଇଁ ବା?
ହଁ, ମୁଁ ଦେଖିଥିଲି ଆଗରୁ।
ଆଉ ମତେ କହିଲନି, ମୁଁ ଆଜି କହୁଛି।
ତମେ ଦେଖିନଥିଲ?
ନା।
ମୁଁ ତ ଆସିଲା ଦିନରେ ଦେଖିଛି।
ଆସିଲା ଦିନଠାରୁ। ଆଚ୍ଛା, ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ହାଣ୍ଡି ଗରମ ହେଇଗଲେ ଏଇ ରୋଷେଇ ଆଉ କିଏ ଦି ଜଣଙ୍କ ଭିତରୁ କିଏ କରିବ? ଅନ୍ୟ ବାବା ପୁରା ଆମ ଖୁସିରେ ନାଚୁଛନ୍ତି। ଗରମ ହେଇଗଲେ, ଗରମ ହେଇଗଲେ, ଇରେ ମାଟି ହାଣ୍ଡି ଫାଟିଯିବ ଲାଷ୍ଟକୁ। ତେଲ ପକଉନା, ତେଲ ପକା, ତେଲ ପକା।
କିଛି ଗରମ ନୁହଁ।
ଗୋଟେ କାମ କରିବୁ ହେଲା, ଘାଣ୍ଟୁ ଘାଣ୍ଟୁ ହାଣ୍ଡିଟାକୁ ଦାବି ଦବୁ, ଭାଙ୍ଗିକି ଗଳି ପଡ଼ିବ ଚୁଲି ଭିତରେ।
ମାଟି ହାଣ୍ଡିରେ।
ଆସିଲେ ଆଡଜଷ୍ଟ କରି କରିବୁ ନା, ଲୋକମାନେ କେମିତା କରନ୍ତି?
କ୍ୟାମେରାମ୍ୟାନ ମୁଁ ହଉଛି, ତମେ ଲାଡ଼।
ଏମିତା କଥା। ରୋଷେଇଆ ମୁଁ ନା ତମେ ଦି ଭଉଣୀ? ଆଉ କ୍ୟାମେରାମ୍ୟାନ ପ୍ରହ୍ଲାଦ ଦାସ। ଏ ଦେଖି ଯାଇ ଘାଣ୍ଟିବରେ।
ଘାଣ୍ଟୁ ଘାଣ୍ଟୁ କଣ କରିବି କହିଲ? ଘାଣ୍ଟୁ ଘାଣ୍ଟୁ ବାଡେଇ ଦେବି ଏମିତି ଜୋରେ। ଦେଖ ଜଗନ୍ନାଥ ଯେମିତି ବାଡେଇ ଦେଇନଥିଲା ରୋଷେଇ କରୁ କରୁ, ସେମିତିଆ ବାଡେଇ ଦେବି ଯେ ଭାଙ୍ଗିଦବ। ଯାହା ପଡିବେ ଟାଣି ଟୁଣି, ଯିଏ ଖାଇଲା ଖାଇଲା, ନହେଲେ ନାହିଁ।
ଚୁଲିରେ ପଡ଼ିଗଲେ ସବୁ ନଷ୍ଟ ହେଇଯିବ, ପଇସା ବର୍ବାଦ ହେଇଯିବ ପଇସା ସବୁ। ହେଲା, ହୁସିଆରି ହୁସିଆରି କାମ କର ଦି ଭଉଣୀ ଯାକ, ପେଲା ଠେଲାରେ କର ନା, ପୁରା ମନ ଦେଇକି ରୋଷେଇ କର। ଏ ବାବୁ ଚଷମା ଧରି ଅଗାଧୁଆ ଚଷମା ଲଗାଉଛି ଦେଖ। ସାଙ୍ଗମାନେ ଦେଖନ୍ତୁ, ଆମ ଜାନୁ କହୁଛି ସେ ପ୍ଲାଇ ପକେଇଛି, ସେଠି ଗଡ଼ିବ ରୋଷେଇ କରୁ କରୁ।
କରୁ କରୁ ଶୋଇବାର ବି ସୁବିଧା ଅଛି ସାଙ୍ଗମାନେ।
ହଁ।
ସୁବିଧା ପାଇପାରିବେ।
ବାବା ଆମର ଶୋଇ ପଡୁଛି ରୋଷେଇ କରୁ କରୁ। ଆମର ଚାଲିଛି ହିରୋଇଣ, ଆମର ଚାଲିଛି ଘଣ୍ଟା ଘଣ୍ଟି କରିକି ଦାୟିତ୍ୱ ନେଲା, ବଢିଆ।
ଦାୟିତ୍ୱ ଆଉ ଗୁରୁ ଦାୟିତ୍ୱଟା ତ ହେଲା, ଦାୟିତ୍ୱ ନେଲା।
ହଁ, ନା ଜରିମାନା ଦବ ହାଣ୍ଡି ଫାଟିଲେ।
ହାଣ୍ଡି ଫାଟିବ ନା।
ହେଲା, ମେନ୍ ହେଲା ହାଣ୍ଡି।
ଫାଟିବ, ରୋଷେଇ ହଉନ ହଉ ହାଣ୍ଡି ଫାଟିବା ତ ଥୟ।
ହଁ, ହଉ, ତମ ଦିଦି ଆଉ ପାରିଲାନି, ଯାଇକି ସିଆଡେ ଗଲେ। ମା ପୁଅ ସେଠି ଗଡ଼ିଲେ ଦେଖ।
ଚଷମା ପିନ୍ଧି।
ରୋଷେଇ ସରିଲେ ଡାକିବ।
ଆଉ ଯଦି ପାରିବ ଟିକେ ଥଣ୍ଡା ଫଣ୍ଡା ଆଣିକି ଦିଅ।
ଗୋଟେ କଥା କହିବି ଶୁଣୁ, ଆମ ସୁରେଶ ଡାଇଲଗ କଣ ମାରନ୍ତି ଜାଣିଛୁ? ଶୋଇଲା ପୁଅର ଭାଗ ନାହିଁ। ହେଲା, ସେ ଶୋଇ
ଶୋଇନୁ ବା, ଆମେ ଚଷମା ପିନ୍ଧି ଦେଖୁଛୁ।
ଦେଖୁଛ, ଯେମିତି ଶୋଇବ ସେମିତି ଆମେ ସବୁ ଖାଇକି ବସିବୁ, ଶୋଇଲା ପୁଅର ଭାଗ ପାଇବନି।
ଧୋଇଲା ଟାଇମରେ ଉଠିବ ଠିକ।
ଖାଲି ଧୁଆଧୁଇ କରିବ। ହେଲା ସାଙ୍ଗମାନେ, ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିଗଲେ, ପିଆଜ ହେଇସାରିଲା ପରେ ବଢ଼ିଆ ଲାଗୁଛି କଲର, ଓହ ମସ୍ତ ଲାଗୁଛି।
ବାପା, ପାର୍କରେ କରିବା।
ଆଁ?
ପାର୍କରେ।
ପାର୍କରେ କ'ଣ? କିଛି ନାହିଁ।
ଏବେ ସେ ଲୋକ ଦେଖୁଛି।
ହଁ, ଦେଖନ୍ତୁ।
ଦେଖୁଛି, କାମ କରୁଛି, ଲୋକ ଦେଖୁଛି।
ହଁ, ଦେଖିବେ ଲୋକ, କାମ କଲେ ଦେଖିବେନି? ହଁ, ବଢ଼ିଆ ଜାନୁ, ବଢ଼ିଆ ଲାଗୁଛି ବି କଲର ଦେଖିବା ପାଇଁ ନୁହଁ? ଏଇ ବଢ଼ିଆ ଲାଗୁଛି କଲର। କ'ଣ କହିଲୁ ନାଲିଟାରେ?
ନାଲିଟାରେ ମାଟି ଉଠିଯାଏ।
କୋଉ ନାଲି?
ନାଲି ହାଣ୍ଡି ଗୁଡାରେ ତାକୁ ଲାଡ଼ିଲେ ସେ ମାଟି ନାଲି ମାଟି ହାଣ୍ଡି ସେଟା ପୋଡା ହୁଏନି। ଏଇଟା ହେଲା ପୋଡିଛି ଭଲ, କଳା ହେଇଛି।
ଆଚ୍ଛା, କଳା ହାଣ୍ଡିରେ ଭଲ ଲାଗେ ନା କ'ଣ? ଓହୋ।
କଳା ହାଣ୍ଡିରେ ମାଟିଟା ତ ଉଠେନି, ନାଲି ହାଣ୍ଡିରେ ମାଟି ଉଠେ।
ଏମିତିଆ କଥା।
ଆଉ ସେଇଟା ହାଣ୍ଡି କଣା।
ଆଚ୍ଛା, ଆମେ ଜାଣିନୁ, ଶିଖେଇବ ନା ଆମକୁ, କହିଲେ ନା ଆମେ ଜାଣିବୁ, ନହେଲେ କେନ୍ତା ଜାଣିବୁ? ବଢ଼ିଆ ଲାଗୁଛି ସାଙ୍ଗମାନେ, କଲର୍ ହେଇକି ଆସୁଛି ମସଲା। ସାଙ୍ଗମାନେ, ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିଗଲେ, ଦେଖନ୍ତୁ ମସ୍ତ କଲର୍ ଆସିବ, ମସ୍ତ କଲର୍ ହେଇଗଲେ ନା?
ଚାଲ, ଯେମିତି ଭାବେ ରୋଷେଇ କରିବ ଆମେ ଜଣା ପଡ଼ିଯିବ। ରୋଷେଇଆ ଦୁଇ ଜଣଙ୍କୁ ଲଗେଇ ଦେଇଛୁ, କେମିତି କ'ଣ ଟେଷ୍ଟ କରିବ ଦେଖିଦେବା। ସେ କୋଉ ପତ୍ର ଆଣି ଝିଣ୍ଡି ପରେ ପକେଇଲେ?
ଧଣିଆ ପତ୍ର ନେଇ।
କୋଉଠୁ? ଏବେ ପକାନା ବାବା, ସେଇଟା ଲାଷ୍ଟ ପଡ଼େ। ନା ନା, ତମେ କ'ଣ ରୋଷେଇଆ ଶିଖିବ? ରୋଷେଇଆର ଗୋଟେ ପାଠ ଅଛି ବା, ଜାଣିଛ ନା? ଯିବ ପାଠ ଶିଖି ପଢ଼ିବ ବାବୁ। ସାଙ୍ଗମାନେ, ବର୍ତ୍ତମାନ ଆମର ପଡ଼ିଗଲେ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଚିକେନ ମସଲା ପଡ଼ିଗଲେ। ଦେଖ, ମସଲା ହେଇକି ଆସୁଛି। ଓହୋ, କ'ଣ ଲାଗୁଛି ନାକ! ଏବେ ଏମିତି ମସଲା ଖାଇଦେବାକୁ ଇଚ୍ଛା ହଉଛି ନା ପୂଜା? ଏମିତି ମସଲା ଖାଇଦେବାକୁ ଇଚ୍ଛା ହଉନି? ଏଇଟା କୋଉ ଫୋନରେ ଆସିଛି? ତମ ଘର କୋଉଠି? ଏଇଟା କୋଉ ଷ୍ଟାଇଲ? ତାକୁ ଜରି ପାଇଁ କହିଥିଲି, ସେ ଜରି ମୁଣ୍ଡରେ ପକେଇକି ଆଣୁଛୁ। ଦେଖ, ଆମ ଚୁଲି ଲିଭି ଯାଇଥିଲା, ଜରି ପାଇଁ ପଠେଇକି ସେ ମୁଣ୍ଡରେ ପକେଇକି ଆଣିକି ଆଇଲା। ଷ୍ଟାଇଲ। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ଚିକେନ ପଡ଼ିଗଲେ ମସଲା ହେଇସାରିଲା ପରେ। ଏ ଧରି ଘାଣ୍ଟରେ, ନହେଲେ ଗଳି ପଡ଼ିବ ରେ, ଡର ମାଡ଼ୁଛି ମୋତେ। ହାଣ୍ଡି ଫାଟିଯାଇ ନା ତଳରୁ, ଚୁଲିରେ ଏକାଥରେ ପଡ଼ିବ ଫାଟିଲେ। ହଁ, ଜଣେ ପାରିଲାନି, ଆଉ ଜଣେ ଲାଗି ପଡ଼ିଛି। ବଢ଼ିଆ ଲେଗ୍ ପିସ୍ ଦେଖିଲୁ, ବଡ଼ ବଡ଼ ଦୁଇଟା ଲେଗ୍ ପିସ୍। ସାଙ୍ଗମାନେ, ଚାଲ ଦେଖିବା ଆଜି ନୂଆ କ'ଣ ହେଉଛି?
ମାଟି ହାଣ୍ଡି ଚିକେନ।
କେବେ ବନେଇଥିଲ? ଫାର୍ଷ୍ଟ ଟାଇମ୍ ନା କ'ଣ? ହଁ, ଓକେ ଜାନୁ, ଫାର୍ଷ୍ଟ ଟାଇମ୍ ଆମର। ଦେଖିବା ଆଜି ପରୀକ୍ଷା ହେଉଛି। ଟେଷ୍ଟ ଲାଗିବ ମାନେ ସବୁଦିନ ଏଥର ବନା ହବ, ହେଲା?
ସବୁଦିନ?
ହଁ, ବଢ଼ିଆ ଲାଗିବ। ଚାଲ, ବର୍ତ୍ତମାନ ଆମର କଷା ସରୁ, ତାପରେ ଏଇଟା କଞ୍ଚା ଆଳୁ ପକେଇବ ନା କଞ୍ଚା ଆଳୁ? ଓକେ, ଆମର ଆଳୁ ଭଜା ଭଜା ହେଇନି, କଞ୍ଚା ଆଳୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆମର ଢାଙ୍କୁଣୀ ଖୋଳା ହେଉଛି। ହେ, ବଢ଼ିଆ ପାଣି ବାହାରିଗଲେ, ମସ୍ତ ଲାଗୁଛି। ଆସ୍ତେ ଆସ୍ତେ ଘାଟ, ଆସ୍ତେ ଆସ୍ତେ। ଓହୋ, ଲାଗିନି ତ? ଲାଗିବନି, ମାଟି ହାଣ୍ଡିରେ ଲାଗେନି, କମ୍ ଲାଗେ ନା। ତଳ ଉପରେ କରିଦିଅ ଆସ୍ତେ ଆସ୍ତେ, ବାସ୍। ତଳକୁ ବେଶୀ ଦାବିବନି, ଖାଲି ଉପରେ ହାଲକା ହାଲକା। ଓହ, ଖାଲି ହାଲକା ହାଲକା ଘାଣ୍ଟ। ହଁ, ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ପଡ଼ିଗଲେ। ଦେଖନ୍ତୁ, ବଡ଼ ବଡ଼ ପୁରା ଆଳୁ କାଟିଛି, ପୁରା ମଟନ୍ ଆଳୁ ଭଳିଆ। ବୁଝା, ବଢ଼ିଆ ଲାଗୁଛି ନା ଦେଖିବାକୁ? ହଁ, କଲର୍ ହେଭି କଲର୍ ହେଇଛି। ଚାଲ, କାହିଁକିନା ଆଳୁ ଆମର ଭଜା ହେଇନି, କଞ୍ଚା ଆଳୁ ପଡ଼ିଛି। ଆଉ କିନ୍ତୁ ହୁସିଆରେ ଘଣ୍ଟା ହେଉଛି, ଜୋର ଜୋର ଘଣ୍ଟା ହେଇପାରୁନି। ବାସ୍, ଆସ୍ତେ ଆସ୍ତେ ତାର ଢାଙ୍କୁଣୀ ମାରିଦିଅ, ଢାଙ୍କୁଣୀ ମାରିଦିଅ। ଧୂଆଁ ପାଇଁ ଦିଶୁନି। ଏଥର ଠିକ ଚାମଚଟା ଧରି ଆଣିକି ଆଣିଛି ଆଡ଼ିଆରେ, ଏଥିରେ ଘାଣ୍ଟିବ ଠିକ। ହଁ, ମୁଁ କହୁନଥିଲି ଫାଷ୍ଟ ଷ୍ଟାର୍ଟିଂରୁ, ଏ ଚାମଚଟା ଆଣିକା ଆଣିକା। ବାସ୍, ବଢ଼ିଆ ଲାଗୁଛି ରେ।
ବିଲେଇ ବି ସ୍ମେଲ, ବିଲେଇ ବି ପଳେଇଲାଣି।
ହଁ, ବିଲେଇ ପଳେଇ ଆସିବ ନା।
ବିଲି କେତେ, ବିଲି କେତେ।
ମାନେ ବର୍ତ୍ତମାନ ଆମର ଚିକେନ କଷା କଡ଼ା ଚାଲିଛି। କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ଏତିକି କାଢ଼, ଏତିକି କାଢ଼, ଭଲ ଲାଗିବ। ଆହୁରି କାଢ଼ୁନୁ, ଛୋଟ ଛୋଟ ଗୁଡ଼ା କାଢ଼ିଦେ। ଲେଗ୍ ପିସ୍ ଥାଉ, ଝୋଳରେ ଖାଇବା। ବାସ୍, ସେତିକି ଥାଉ। ଆହୁରି କାଢ଼ିଦେବୁ ନା କ'ଣ?
ନା ନା।
ହଉ, ଏଥିରେ ପାଣି ପକେଇଦେ, ପାଣି ପକେଇଦେ, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି ରେ, ନାଳ ବହିଯାଉଛି ସ୍ମେଲରୁ। ଖାଲି ସ୍ମେଲଟା ମସ୍ତ ଲାଗୁଛି ନା? ଖାଲି ବାସନା ହେଉଛି।
କିଛି ଜାଣିପାରୁନି।
ତ ଥଣ୍ଡା ହେଇଯାଇଛି, ନାକ ବାଜିବ ନଥାଏ।
ସେଇଠି, ସେଇଠି ତା ତଳେ।
ମଗ, ମଗ ସେଇଠି ହେଲା। ମଗ କୋଉଠି ରଖୁଛି? କୋଉ ବାଲ୍ଟିରେ ପାଣି ଧରି ନେଇ ଆସିଥିଲୁ? ମାନିବା ପଡ଼ିବ ଆମ ରୋଷେଇଆକୁ। ମୋତେ ଆମର ପାଣି ପଡ଼ିଗଲା। ବାସ୍, ଆଉ ଦେବୁନୁ?
ଦେଖେ ନା ମୁଁ।
ବାସ୍, ବଡ଼ ବଡ଼ ଲେଗ୍ ପିସ୍ ଗୁଡ଼ାକ ଅଛି ବାପୁଜୀର ମୋର। ଆଉ ଟିକେ ସ୍ଲାଇଟ୍ ପାଣି ଦେ ଜାନୁ, ଆଉ ସ୍ଲାଇଟ୍ ପାଣି ଦେ।
ସାଙ୍ଗମାନେ, ବର୍ତ୍ତମାନ ଚାଲ ଚିକେନ କଷା ଟେଷ୍ଟ କରିବା। ଗରମ ଗରମରେ ଫୁଙ୍କିଆ।
ଭଲ ହେଇଛି।
ବଢ଼ିଆ ଲାଗୁଛି, ମସ୍ତ ଟେଷ୍ଟ।
ବାପୁଜୀ।
ଖାଇକି ଦେଖେ, ମସ୍ତ ଲାଗୁଛି। ଜାନ ଇଏ ପୂଜା, ଦେଖୁନୁ, ଦେଖ ଦେଖ, ଖା। ଖାଇବୁନୁ ତ? ଖାଇବୁନୁ ତ?
ଆରେ ହଁ ବା।
ହାତ ନଉନୁ, ଥଣ୍ଡା ହେଇଗଲା ବା।
ମୁଁ ମାଟି କେହି ନବନି।
ମସ୍ତ ଲାଗୁଛି। କଣ କରାଟ ନେଇଗଲ ନା କଣ?
କଲିଜା।
କଲିଜା, କଲିଜା ଖାଇବା ଝିଅଟା ଇଏ।
ଖାଇବନି।
ଗରମ କୋଉଠି ବଢିଆ ଲାଗୁଛି ନା? ମସ୍ତ ଲାଗୁଛି। ଏଥର ଦି ଜଣ ମରାମରି ହବ, ରୋଷେଇ କିଏ? ଦି ଜଣ ଭିତରୁ ମରାମରି ହବ ଦି ଭଉଣୀ, ହେଲା?
ତମେ।
ନା ନା, ମୁଁ ରୋଷେଇ ନୁହଁ, ମୁଁ ପ୍ଲାନ୍ ଦେଇଥିଲି।
ପ୍ଲାନ୍ କୋଉ ପ୍ଲାନ୍ ଟା ତମେ ଦେଲ ମତେ କହିଲ?
ମୁଁ ସବୁ ପ୍ଲାନ୍ ଦେଇଛି।
କୋଉ ପ୍ଲାନ୍ ଟା? କିଛି ନୁହଁ, ଖାଲି ମୋବାଇଲ କ୍ୟାମେରାଟା ଧରିଛ ଆଉ ଆମେ ସବୁ ପରିଶ୍ରମଟା କରୁଛୁ, ଆଉ ଖାଲି ଏ ବସିକି ଯାହା ଖାଉଛ।
ଆଉ ପ୍ଲାନ୍ ଟା ଦେବିନି?
କି ପ୍ଲାନ୍ ଦେଇଛ? ଚୁଲିଟା ଟିକେ ଲିଭିଗଲା, ଖାଲି ଇଟା ପଥର ଦିଟା ଆଣିକି ନାଦି ଦଉଛ, ଆଉ କଣ?
ପ୍ଲାନ୍ ଦେଇଛି ଘାଣ୍ଟିବା ପାଇଁ, ଚାମଚ ଆଣିକି ଦେଲି, ଖରିକାରେ ଘାଣ୍ଟ ଦେଲା ଭାଙ୍ଗିବା ପାଇଁ।
ମୁଁ ଚାମଚ ଭାତ ଓହ୍ଲେଇଲି, ମୁଁ ଚାମଚ ଆଣିଲି, ତମେ ଆଣିଲ?
ଦେଖ, ବର୍ତ୍ତମାନ ମୁଁ ପ୍ଲାନ୍ ଦେଲି, ମୋର ଏବେ ଆଉ ନା ନାହିଁ, କଣ କହିବ?
ସାଙ୍ଗମାନେ ଭିଡିଓ ଦେଖିଥିବେ, ଜାଣିପାରିଥିବେ କିଏ ରୋଷେଇ କରୁଛନ୍ତି। ଚାମଚ ଟା କିଏ ନେଇକି ଆଇଲେ ବି ଜାଣିଥିବେ।
ଶୁଣନ୍ତୁ।
ଅଦା ରସୁଣ ଛଡେଇଛି କିଏ ବି ଜାଣିଥିବେ।
ଜଣେ ସୁପରଭାଇଜର ରହେ, ସୁପରଭାଇଜର ଏମିତି ଏମିତିଆ ପ୍ଲାନ୍ ଦବ, ଲୋକ କାମ କରନ୍ତି, ବୁଝିପାରିଲେ କି? ସେମିତି ମୁଁ କ୍ୟାମେରାମ୍ୟାନ୍, ଡାଇରେକ୍ଟର, ମୁଁ ସବୁ ହେଲା, ସବୁ ମୁଁ କଲି ହେଲା। ତମର ଖାଲି ଘାଣ୍ଟିକି ଚାଲିଲ ହେଲା। ତାହେଲେ ବଢ଼ିଆ ଲାଗୁଛି। ଏଥର ଝୋଳ ଫୁଟି ସାରୁ, ସେ ମଜା ଅଲଗା, ଇଏ ମଜା ଅଲଗା ହେଲା। ଦେଖିବା, ଏଇଟା ଆଉ କଷାଟା ବଢ଼ିଆ ଲାଗୁଛି, ସତ କଥା। ବାପୁଜୀ ପାଇଁ ରଖିଦେବା, ଖାଉ ଖାଉ ଖାଇଦେବା।
ଏଇଟା ଖାଅ।
ପୁରା ଝୋଳ ଫୁଟୁଛି ମାନେ ଆଳୁ ସିଝିଗଲେ ସାଙ୍ଗ, ଇଏ ଦେଖିଲୁ ଜାନୁ।
ଆଳୁ ସେଥିରେ ଦେଖି।
ହଁ, ଲେଗ୍ ପିସ୍ ଫାଟିଗଲେ ରେ। ଆଳୁ ସିଝିଗଲେ, ସବୁ ହେଇଗଲେ ଏକ ବାସ୍। ଓକେ, ଏତିକିରେ ବନ୍ଦ କର। ସାଙ୍ଗମାନେ, ବର୍ତ୍ତମାନ ଆମର ଫାଇନାଲି ପୁରା ଚିକେନ ପୁରା ରେଡ଼ି। ଗରମ ମସଲା, ଧନିଆ ପତ୍ର ପଡ଼ିଗଲେ। ଚାଲ, ମାଟି ହାଣ୍ଡି ଚିକେନ ଆଳୁ ଝୋଳ ବଢ଼ିଆ ଲାଗିଲା। ବର୍ତ୍ତମାନ ଫାଇନାଲି ଚାଲ, ବର୍ତ୍ତମାନ ଆମେ ରେଡ଼ି କରିବା, ଖାଇବା। କେମିତି ଟେଷ୍ଟ ଲାଗିଲା ନା ନାହିଁ କହିବି, ଆପଣମାନଙ୍କୁ ସେୟାର କରିବି। ଆଉ ଚଲ, ଏ ଜାନୁ ଆସ, ପତ୍ର ପତ୍ର ନେଇକି ବଢ଼ା ବଢ଼ି ଆରମ୍ଭ କର। ଦେଖିବା ଆଜି ଆମର ନୂଆ ଏକ୍ସପିରିଏନ୍ସ। କଷା ଖାଇଲି, ଭଲ ଲାଗିଲା। ଆଉ ଝୋଳ କେମିତି ଲାଗୁଛି କ'ଣ ନାହିଁ, ଆଉ ଟିକେ ଟେଷ୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ବଢ଼ା ବଢ଼ି ହେଇଗଲେ। ବର୍ତ୍ତମାନ ଦେଖନ୍ତୁ, ବସିଗଲୁ ଆମେ ସମସ୍ତେ। ଚାଲ, ବର୍ତ୍ତମାନ ଆମର ଚିକେନ ବଢ଼ା ବଢ଼ି ହବ। ଆଜି ନୂଆ ଏକ୍ସପିରିଏନ୍ସ, ବଢ଼ିଆ ଲାଗୁଛି କଲର୍ ଦେଖିବା ପାଇଁ। ଥଣ୍ଡା ହେଲା ପରେ ମସ୍ତ କଲର୍ ଆସିଗଲା ଆହୁରି। ଆମର ଲେଗ୍ ପିସ୍ କାହାର? ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲ, ବର୍ତ୍ତମାନ ବଢ଼ା ବଢ଼ି କରିସାରେ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟ କରିଦେବା ଆମର ଲେଗ୍ ପିସ୍ ଆଉ ଝୋଳ ଆଉ ଆଳୁ ବଢ଼ିଆ ସିଝି। ଦେଖନ୍ତୁ, ଆଳୁ ମସ୍ତ ସିଝିଛି। ହେଲା, ଗରମ ଗରମ ଖିଆ ହେଉଛି। ଆହା, ବଢ଼ିଆ ଲାଗୁଛି। ଆହ। ଆଉ ବଢ଼ିଆ ସ୍ମେଲ୍ ଲାଗୁଛି, କିଛି ଖରାପ ଲାଗୁନି। ଚିକେନ ମସ୍ତ ହେଇଛି। ଆମର ଆହୁରି ବଢ଼ା ବଢ଼ି ଚାଲିଛି, ଦେଖନ୍ତୁ। ଆଉ ବୋଉ, ଖାଇକି କୁହ ଜଲ୍ଦି ଜଲ୍ଦି, କେମିତି ଲାଗୁଛି କ'ଣ ନାହିଁ। ହେଲା, ହଁ, ଖାଉନା। ତା ସାଙ୍ଗକୁ ଆମର ସାଲଡ଼, ପିଆଜ। ଏଠି କାକୁଡ଼ି ଆଣିଲନି?
ଲଙ୍କା ବି ଅଛି।
ଲଙ୍କା ଅଛି। ହଁ ବାବା, ଖାଇକି କହିଲେ କେମିତି ଲାଗୁଛି, କୁହ କୁହ। ନା। ହଁ, ପୂଜା, କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ହଁ, ବଢ଼ିଆ ଲାଗୁଛି ନା? ଏମିତି ଡେଲି କରି ଖାଇବା ଏଥର, ହେଲା, ଡେଲି ବନେଇବା।
ଡେଲି।
ହଁ ବୋଉ, ଖାଇ କୁହ, ଜଲ୍ଦି ଖାଇ କୁହ। ଗରମ ଗରମ ନା?
ଗରମ ଥଣ୍ଡା ହେଲେ ସିନା କହିବି।
ଆଉ ଖାଇକି ତ ନା, ଭଲ ଲାଗୁଛି, ଭଲ ଲାଗୁଛି।
ମାଟି ହାଣ୍ଡି ରୋଷେଇ ହେଇଛି।
ହଁ, କେବେ ଖାଇଛୁ ମାଟି ହାଣ୍ଡି ତରକାରୀ?
ନାଇଁ, କେବେ ଖାଇନି।
ଖାଇନ ନା? ଭାତ ମାଥର ଆମ ଜାନୁ ଖାଇ କହିବ। ବର୍ତ୍ତମାନ ଆମର ହିରଣୀ, ହଁ କୁହ।
କଣ?
ବା କୁହ, ଜଲ୍ଦି ଖାଇ କୁହ। ଭାତ ଖାଇ କହୁନା।
ଏଇଟା ଲେଗ ପିସ୍ ଟା ଏମିତି ଧରିକି।
ହଁ, ଆମ ବାପୁଜୀର ବଡ ଲେଗ ପିସ୍।
ଏଇଟା।
ଇଏ ସେ ଦାନା ଖାଉଛି।
ବଣଭୋଜି କଲା ଭଳିଆ ଲାଗୁଛି।
ହଁ, ଛାତ ଉପରେ ଖାଉଛି ନା, ନୂଆ ଏକ୍ସପିରିଏନ୍ସ ନା କଣ? ଭଲ ଲାଗୁଛି ନା ଛାତ ଉପରେ? ଏତେ ଦିନ ଏଇଠି ଅଛୁ, କେବେ ଛାତ ଉପରେ ଖାଇନୁ। ଆଜି ପ୍ରଥମ ଥର ଆମେ ବସିଗଲୁ ସମସ୍ତେ ଖାଇବା ପାଇଁ। ଚାଲ, ବର୍ତ୍ତମାନ ଖାଇସାରି ବର୍ତ୍ତମାନ ଆମର ଜାନୁ କହିବ କେମିତି କଣ ଲାଗିଛି। ହେଲା, ଚାଲ ଜାନୁ, କହିଲୁ କେମିତି କଣ ଟେଷ୍ଟ?
ହଁ, ମୁଁ ରୋଷେଇ ବଢିଆ, ଏକ ନମ୍ବର।
ତୁ ନିଜେ ରୋଷେଇ କରିଛୁ?
ରୋଷେଇ କରିଛି ନା, ଆଉ କଣ ଖରାପ କହିବ?
ହଁ, ଆମେ ଦି ଜଣ ଦି ଭଉଣୀ ରୋଷେଇ କରିଛି। ମୁଁ ପ୍ଲାନ୍ ଦେଇଛି, ହେଲା। ଚାଲ, ବର୍ତ୍ତମାନ ଆମେ କହିବାକୁ ଗଲେ ଏଇଠି ଝଗଡ଼ା ହେଇଯିବ, ଖାଇବା ପିଇବା ନାହିଁ, ଉଠିକି ପଳେଇବ।
ହଁ, କିଛି plan ନାହିଁ।
ଚାଲ, ବର୍ତ୍ତମାନ ଆମେ ଖାଇସାରେ। କିନ୍ତୁ କହିବାକୁ ଗଲେ ସତ କଥା ମସ୍ତ ହେଇଛି। ଏମିତି ବନେଇ ଖାଆନ୍ତୁ, ମସ୍ତ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲେ। ଭଲ ଲାଗିଲା, କିଛି ଖରାପ ଲାଗିଲାନି। ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆପଣମାନେ ସେମିତି ଖାଆନ୍ତୁ, ଭଲ ଲାଗିବ। ରୋଷେଇ ଫୋଷେଇ କରିକି ଗୋଟେ ମଜା, ନୂଆ ନୂଆ ଗୋଟେ ଏକ୍ସପିରିଏନ୍ସ। ଆଉ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍, ଆପଣମାନେ ତ କହିଥିବେ। ଆଉ ଚାଲ ଦେଖିବା ଆମର ନମ୍ବର କେଉଁ ଦିନ କ'ଣ ପଡ଼ିବ କ'ଣ ନାହିଁ। ଘରେ ତ ବୁଲାବୁଲି ଚାଲିଛି, ଆଉ ଗାଡ଼ି ପାଖକୁ ଏପର୍ଯ୍ୟନ୍ତ ହେଲେ ଯାଇନି। ସୁରେଶ ଆରାମସେ ଗାଡ଼ି ଜଗି ଖାଇ ପିଇକି ବିନ୍ଦାସରେ ଅଛି। ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।